ଦୀର୍ଘ 4 ବର୍ଷର ସ୍ୱପ୍ନ ଆଜି ସାକାର ହେଲା। ସରକାର ଶୁଣିଲେନି, ସମାଜସେବୀଙ୍କ ପ୍ରୟାସରେ ଆସିଲା ଗାଡ଼ି। ରାସ୍ତାରେ ପଡୁଥିବା ରୋଗିଣା, ଦୁର୍ଘଟଣାଗ୍ରସ୍ତ ଗାଈଗୋରୁଙ୍କୁ ଉଦ୍ଧାର ଏବଂ ଚିକିତ୍ସାଳୟ, ଆଶ୍ରୟ ଗୃହକୁ ନେବା ସକାଶେ ଗୋଟିଏ ପ୍ରାଣୀ ଆମ୍ବୁଲାନ୍ସ ପାଇଁ ସରକାରଙ୍କୁ ଦୀର୍ଘଦିନ ଧରି ଅନେକ ମେମୋରାଣ୍ଡମ୍ ଦିଆଯାଇଥିବା ସତ୍ତ୍ୱେ ଆମେ ନିରାଶ ଥିଲୁ। କିନ୍ତୁ ଆଜି ନିଜସ୍ୱ ଉଦ୍ୟମ ଏବଂ ଗୋପ୍ରେମୀ, ପଶୁପ୍ରେମୀଙ୍କ ସହାୟତାରେ ଏକ ଟାଟା ଏସି ଗାଡ଼ିକୁ ଫାଇନାନ୍ସ ମାଧ୍ୟମରେ କିଣି ଆଜି ବଲାଙ୍ଗୀର କର୍ତ୍ତବ୍ୟ ଫାଉଣ୍ଡେସନ ତରଫରୁ ଏକ ରେସ୍କ୍ୟୁ ଭ୍ୟାନ୍ର ଉଦ୍ଘାଟନ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହାକୁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ତାଙ୍କ ସ୍ୱହସ୍ତରେ ପୂଜାର୍ଚ୍ଚନା କରାଇ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ସ୍ଥାନୀୟ ପ୍ୟାଲେସ୍ ଲାଇନ୍ଠାରୁ ଗୋଟିଏ ଦୁର୍ଘଟଣାଗ୍ରସ୍ତ ଗାଈ ଏବଂ ଠିକାଦାରପଡ଼ାଠାରୁ ଗୋଟିଏ ରୋଗିଣା ଗାଈକୁ ଉଦ୍ଧାର କରି ଆଶ୍ରୟ ଗୃହରେ ରଖି ସୁଚିକିତ୍ସା କରାଯାଇଥିଲା। ଆର୍ଥିକ, ମାନସିକ ତଥା ଶାରୀରିକ ସହଯୋଗ କରୁଥିବା ପ୍ରତ୍ୟେକ ଗୋପ୍ରେମୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବୋଲି କହିଛନ୍ତି କର୍ତ୍ତବ୍ୟ ଅନୁଷ୍ଠାନର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।